ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ରେଭେନ୍ସା ବିଶ୍ୱବିଦ୍ୟାଳୟ ଛାତ୍ରଙ୍କ ଆମରଣ ଅନଶନ। ସନ୍ଧ୍ୟା 6ଟା ପରେ ପଛପଟ ଗେଟ୍ ଖୋଲିବା ନିଷ୍ପତ୍ତିକୁ ଛାତ୍ରଙ୍କ ବିରୋଧ। ଗେଟ୍ ଖୋଲିବା ନିଷ୍ପତ୍ତି ବିରୋଧରେ 2 ଦିନ ହେବ କୁଳପତିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି ଛାତ୍ରଛାତ୍ରୀ। ବିଶ୍ୱବିଦ୍ୟାଳୟରେ ଗୋଟେ ଦେଖିବା କି ମୋଟ 4ଟି ଫାଟକ ରହିଛି, ସେଥିମଧ୍ୟରୁ ବର୍ତ୍ତମାନ ଛତ୍ରବଜାର ନିକଟରେ ଥିବା 4 ନମ୍ବର ଫାଟକ ଦେଇ ଯିବା ଆସିବା କରୁଛନ୍ତି ଛାତ୍ରଛାତ୍ରୀ। ତେବେ ଦେଖିବା କି ଅନେକ ଭାରୀ ଯାନ ଯେହେତୁ ସେ ଅଞ୍ଚଳରେ ପ୍ରବେଶ କରୁଛି, ସମସ୍ତ ଛାତ୍ରଛାତ୍ରୀଙ୍କ ଜୀବନ ପ୍ରତି ବିପଦ ରହିଥିବା କହିଛନ୍ତି। ପଛପଟ ଗେଟ୍ ବନ୍ଦ ରଖି ମୁଖ୍ୟ ଗେଟ୍ ଖୋଲିବାକୁ ଦାବି କରାଯାଇଛି।
ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ସନ୍ଧ୍ୟା 6ଟା ପରେ ସକାଳ 8ଟା ଯାଏ ମାଲଗୋଦାମ ପଟର ଗେଟ୍ ଖୋଲାଯିବ। ମାନେ ସେପଟ ଯେଉଁ ପଛପଟ ଗୋଟେ ଫାଟକ ଅଛି ରେଭେନ୍ସାର, ସେଇଟା ଖୋଲାଯିବ। ଯେଉଁପଟେ କି ଆଜ୍ଞା, ତ ସେପଟେ ଯେଉଁମାନେ ସବୁ ପିଲା ଯାଉଛନ୍ତି ସେମାନେ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଅନ୍ତେବାସୀମାନଙ୍କ ଯିବା ଆସିବା ପାଇଁ।
ଝିଅ ପିଲାମାନେ ଯେଉଁ ସବୁ ଯାଉଛନ୍ତି ସେମାନେ ତାଙ୍କ କମେଣ୍ଟ ପାସ୍ ହେଉଛି। ସେପଟେ ଗୋଟେ ମଦ ଦୋକାନ ଅଛି, ସେପଟେ ରୋଡ଼ ଠିକ୍ ନାହିଁ, ସେପଟେ ଲାଇଟ୍ ନାହିଁ।
ଆମର ଦାବିପତ୍ର ରହିଛି କି ଯେ ଯଥାଶୀଘ୍ର ଆମର ଦାବିପତ୍ରଟା ଶୁଣି ନିଆଯାଉ, ଆମର 2 ନମ୍ବର ଗେଟ୍ଟିକୁ ଖୋଲି ଦିଆଯାଉ, ଯାହାଫଳରେ କି ଆମର ସମସ୍ତ ଭାଇ ଭଉଣୀମାନଙ୍କୁ 2 ନମ୍ବର ଗେଟ୍ ଦେଇ ଯିବାକୁ ସୁବିଧା ହେବ ଏବଂ ଏଠୁ ଯାହା ବି ଆମର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯାହା ବି ସେମାନେ ଏଇ ପାଖରୁ କିଣିପାରିବେ, ଆଉ ଏତେ ବାଟ ବୁଲିକି ଯିବାକୁ ପଡ଼ିବ ନାହିଁ।
ତ ସନ୍ଧ୍ୟା 6ଟା ପରେ ପଛପଟ ଗେଟ୍ ଖୋଲିବା ନିଷ୍ପତ୍ତିକୁ ଛାତ୍ରମାନଙ୍କ ବିରୋଧ। ଆମରଣ ଅନଶନ କରିଛନ୍ତି ରେଭେନ୍ସାର ଛାତ୍ରମାନେ। ପଛପଟ ଗେଟ୍ ବନ୍ଦ ରଖି ମୁଖ୍ୟ ଗେଟ୍ ଖୋଲିବାକୁ ଦାବି କରାଯାଇଛି ଏବଂ ଦ୍ୱିତୀୟ ଦିନରେ ପହଞ୍ଚିଛି ଆମରଣ ଅନଶନ। ସେମାନଙ୍କର ଯେଉଁ ଦାବି ରହିଛି, ନିଶ୍ଚିତ ଭାବରେ ପଛପଟ ଗେଟ୍ ଯେଭଳି ଭାବରେ ରହିଛି ମୁଖ୍ୟ ଗେଟ୍କୁ ଖୋଲାଯାଉ, କାହିଁକିନା ମୁଖ୍ୟ ଗେଟ୍ ଖୋଲିଲେ ପିଲାମାନେ ଏଥିରେ ଉପକୃତ ହୋଇପାରିବେ। ପଛ ଗେଟ୍ ଖୋଲାଯିବା ଦ୍ୱାରା ଅନେକ ସମସ୍ୟାର ସାମ୍ନା କରୁଛନ୍ତି ଛାତ୍ରଛାତ୍ରୀ। ଏଥିସହିତ ଛତ୍ରବଜାର ଯେଉଁ ଗେଟ୍ ଦେଖେଇ ଅନେକ ଭାରୀ ଯାନ ଯିବା ଆସିବା କରୁଛି, ଛାତ୍ରଛାତ୍ରୀଙ୍କ ଜୀବନ ପ୍ରତି ବିପଦ ମଧ୍ୟ ରହିଛି। ତେଣୁ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀମାନେ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଯେଭଳି ଭାବରେ ଛାତ୍ରମାନଙ୍କର ଆମରଣ ଅନଶନ, ସନ୍ଧ୍ୟା 6ଟା ପରେ ପଛପଟ ଗେଟ୍ ଖୋଲିବା ନିଷ୍ପତ୍ତିକୁ ବିରୋଧ କରାଯାଇଛି। ପଛପଟ ଗେଟ୍ ବନ୍ଦ ରଖି ମୁଖ୍ୟ ଗେଟ୍ ଖୋଲିବାକୁ ଦାବି କରାଯାଇଛି ଏବଂ ଏହି ଆମରଣ ଅନଶନ ଦ୍ୱିତୀୟ ଦିନରେ ପହଞ୍ଚିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦିବ୍ୟେନ୍ଦୁ ମିଶ୍ର ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦିବ୍ୟେନ୍ଦୁ, ଆମରଣ ଅନଶନ ଦେଖିବା କି ଦ୍ୱିତୀୟ ଦିନରେ ପହଞ୍ଚିଲାଣି, ତ ବର୍ତ୍ତମାନ କ'ଣ ରହିଛି ସେମାନଙ୍କର ମୁଖ୍ୟ ଦାବି ଛାତ୍ରମାନଙ୍କର? ଏବଂ ଯେହେତୁ ଆନ୍ଦୋଳନ ଦ୍ୱିତୀୟ ଦିନରେ ପହଞ୍ଚିଲାଣି, ରେଭେନ୍ସା କର୍ତ୍ତୃପକ୍ଷ ପିଲାମାନଙ୍କ ସହିତ କିଛି ଆଲୋଚନା କଲେଣି କି?
ଦେଖନ୍ତୁ ସ୍ୱାଗତିକା, ଯେମିତି ଆପଣ କହୁଥିଲେ, ଛାତ୍ରଛାତ୍ରୀମାନଙ୍କ ସହିତ ରେଭେନ୍ସା କର୍ତ୍ତୃପକ୍ଷ ଆଲୋଚନା କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସେମାନଙ୍କ ସହିତ ଆଲୋଚନା ବିଫଳ ହେଇଛି। କିନ୍ତୁ ଛାତ୍ରମାନଙ୍କର ଯେଉଁ ଦାବି ରହିଛି ଯେ ଯେଉଁ ମୁଖ୍ୟ ଗେଟ୍ ରହିଛି, ଅର୍ଥାତ୍ 2 ନମ୍ବର ଗେଟ୍ ରହିଛି, ସେ 2 ନମ୍ବର ଗେଟ୍ ଖୋଲିବା ଦାବିରେ ସେମାନେ ଏଠି ଆମରଣ ଅନଶନରେ ବସିଛନ୍ତି। ଯେଉଁ ରେଭେନ୍ସାର ଯେଉଁ ଚାରୋଟି ଗେଟ୍ ରହିଛି, ସେ ଚାରୋଟି ଗେଟ୍ ମଧ୍ୟରୁ ଯେଉଁ 4 ନମ୍ବର ଗେଟ୍ ଅଛି, ଅର୍ଥାତ୍ ଛତ୍ରବଜାର ମାଲଗୋଦାମ ପିଲଗ୍ରିମ୍ ରୋଡ଼ରେ ଯେଉଁ ଅଛି ଗେଟ୍ଟି, ସେଇ ଗେଟ୍ଟି ଖୋଲାଯାଉଛି। କିନ୍ତୁ ଛାତ୍ରମାନଙ୍କର କହିବା କଥା ହେଲା, ଯେହେତୁ ସେ ଗେଟ୍ ଦେଇକି ଟିକେ କନଭିନିଏଣ୍ଟ ହେଉନି ଏବଂ ଯାହା ମୁଖ୍ୟ ଗେଟ୍ ପାଖରେ ସମସ୍ତ ବହି ଦୋକାନ ହେଉ, ମେଡ଼ିସିନ ଦୋକାନ ହେଉ, ଏ ସମସ୍ତ ଉପଲବ୍ଧ ରହୁଛି ଏବଂ ଯଦି ସେପଟ ଗେଟ୍ ଦେଇକି ବୁଲିବାକୁ ଯାଇ ଯିବାକୁ ପଡ଼ୁଛି, ତାହେଲେ ପାଖାପାଖି 1 କିଲୋମିଟର ଦେଇ ସେମାନଙ୍କୁ ଯିବାକୁ ପଡ଼ୁଛି। ଦ୍ୱିତୀୟ କଥା ହେଲା, ସେ ଯେଉଁ ରାସ୍ତା ଅଛି ଛତ୍ରବଜାର ଯେଉଁ 4 ନମ୍ବର ଗେଟ୍ ରାସ୍ତା, ସେପଟରେ ଭାରୀ ଯାନ ଚଳାଚଳ ମଧ୍ୟ ରହୁଛି, ଯାହାକି ଏକ ବିପଦପୂର୍ଣ୍ଣ ବୋଲି ଛାତ୍ରମାନେ ତାଙ୍କର ଦାବି ନେଇକି ବସିଛନ୍ତି। ତୃତୀୟ କଥା ହେଲା, ଯେଉଁ ରାସ୍ତା ଦେଇକି 4 ନମ୍ବର ଗେଟ୍ ଯାଉଛନ୍ତି, ସେପଟରେ ଲାଇଟ୍ର ସୁବିଧା ମଧ୍ୟ ସେଭଳି ନାହିଁ। ତେଣୁ ସନ୍ଧ୍ୟା ହେଲା ମାନେ ସେଇ ସମୟରେ ଗୁଡ଼ାଏ ଅସାମାଜିକ ଲୋକଙ୍କର ମଧ୍ୟ ସେଠି ପ୍ରାଦୁର୍ଭାବ ରହୁଛି, ଯାହାକୁ ବିରୋଧ କରିକି ଛାତ୍ରମାନେ ମୁଖ୍ୟ ଫାଟକ ଯେଉଁ ରହିଛି ବା 2 ନମ୍ବର ଗେଟ୍ ଯେଉଁ ରହିଛି ତାକୁ ଖୋଲିବା ଦାବିରେ ଆଜି ଦ୍ୱିତୀୟ ଦିନରେ ଆମର ଅନଶନରେ ପହଞ୍ଚିଛନ୍ତି। ଆମେ ଟିକେ ସିଧାସଳଖ ତାଙ୍କ ସହିତ କଥା ହେବା, ଛାତ୍ରଙ୍କ ସହିତ। କ'ଣ ଦାବି ଆପଣ ରଖିଛନ୍ତି ଯେଉଁଥିପାଇଁ 2 ଦିନ ହେଲାଣି ଆମର ଅନଶନରେ ବସିଛନ୍ତି?
ଆଜ୍ଞା, ଆମେ ଯେଉଁ ଭାଇସ୍ ଚାନ୍ସେଲର ଯେଉଁ ନିଷ୍ପତ୍ତି ନେଇଥିଲେ, ନୋଟିସ୍ ବାହାରିଥିଲା କି ସେପଟ ଗେଟ୍ ଖୋଲା, ପଛପଟ ଗେଟ୍ ମାଲଗୋଦାମ ପଟ ଯେଉଁପଟେ ହେଭି ଭେହିକିଲ୍ ଯାଉଛି ସେପଟ ଗେଟ୍ ଯଦି ଖୋଲା ହେବ, ତ ସେଇ ଗେଟ୍ଟାକୁ ନ ଖୋଲି, ମାନେ ସେ ବନ୍ଦ କରିକି ହଉ କି ସେମାନେ ଖୋଲା ରଖନ୍ତୁ, କିନ୍ତୁ ଆମର ବିଦ୍ୟାର୍ଥୀମାନଙ୍କ ପାଇଁ ସୁବିଧା ପାଇଁ 6ଟା ପରେ, ସନ୍ଧ୍ୟା 6ଟା ପରେ ଝିଅମାନଙ୍କ ସୁରକ୍ଷା ପାଇଁ, ଆଉ ଯେତିକି ଆମର ମାନେ ଆକ୍ସିଡେଣ୍ଟ ନ ହୁଅନ୍ତୁ, ମାନେ ସେଇଭଳିଆ ମାନେ ଅସୁବିଧା କିଛି ନ ହଉ, ସେଇଥିପାଇଁ ଏଇ ଗେଟ୍ ଖୋଲା ରହୁ। ଏଇ ଗେଟ୍ ଖୋଲିବା ଦାବି ନେଇକି ଆମେ ଏଠି ଆଜି ବସିଛୁ।
ଆଲୋଚନା ହେଲାଣି କିଛି ଭିସିଙ୍କ ସାଙ୍ଗରେ?
ଆଜ୍ଞା, ଭିସିଙ୍କ ସହିତ ବହୁତ ଥର ଆଲୋଚନା ହେଲାଣି, କିଛି ସମସ୍ୟାର ସମାଧାନ ହେଇପାରୁନାହିଁ।
କ'ଣ କହୁଛନ୍ତି ଭିସି, କ'ଣ କହୁଛନ୍ତି?
ସେ କହୁଛନ୍ତି ଆମେ ସମାଧାନ ଯଦି କରିଦେବୁ ଆମ ମୁହଁରେ କଳା ପତାକା। ଆଉ
ତାହେଲେ କ'ଣ ଯଦି ଆପଣଙ୍କର ଭିସି ଯଦି ବା କଲେଜ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଦାବି ନ ଶୁଣନ୍ତି, ଆପଣ କ'ଣ ଏଇ ଆମରଣ ଅନଶନ ଜାରି ରଖିବେ?
ନିଶ୍ଚିତ ଭାବରେ ଆମର ଯେଉଁଟା ଦାବି ରହିଛି, ଜେନୁଇନ୍ ଦାବି ରହିଛି, ଯେଉଁଟାକି ମାନେ ଆମେ ଏମିତି କିଛି ନିଜ ସ୍ୱାର୍ଥ ପାଇଁ ଆସି ବସୁନୁ। ଯେଉଁଟା ଜେନୁଇନଲି ପିଲାମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବିଗତ ଦିନରେ ବହୁତ, ମାନେ ଯାହା ଯାହା ସେମାନେ ଫେସ୍ କରିଛନ୍ତି ସେସବୁ।
ଇଏ ହେଉଛି ଦୀର୍ଘ ଦିନର ଦାବି ଦୁବେନ୍ଦୁ, ଏବଂ ଯଦି ଖୁବ୍ ଶୀଘ୍ର ଦାବି ପୂରଣ କରା ନଯାଏ ତେବେ ଆଗକୁ ଆନ୍ଦୋଳନ ଆହୁରି ତୀବ୍ରତର କରାଯିବ ବୋଲି ଛାତ୍ରମାନେ ଯେମିତି ପ୍ରତିକ୍ରିୟା ରଖୁଛନ୍ତି। ଧନ୍ୟବାଦ ଦୁବେନ୍ଦୁ ଆପଣଙ୍କ ତମାମ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ, ଯୁବକଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରାଯାଇଛି। ଇନ୍ଫୋସିସ୍ ଥାନା ଶିଖରଚଣ୍ଡୀ ପାହାଡ଼ ତଳେ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଉଛନ୍ତି ବାଲିପଡ଼ା ଗାଁର 22 ବର୍ଷୀୟ ଅବିନାଶ ପ୍ରଧାନ। ଗତକାଲି ବିଳମ୍ବିତ ରାତିରେ ଅବିନାଶଙ୍କ ମୃତଦେହ ଜବତ କରାଯାଇଛି। ଯୁବକଙ୍କୁ ହତ୍ୟା କରାଯିବା ପରେ ହତ୍ୟାକାରୀ ମୃତଦେହକୁ ଜାଳି ଦେବାକୁ ଉଦ୍ୟମ କରିଥିବାର ସନ୍ଦେହ କରାଯାଉଛି। ପୋଲିସ ମୃତଦେହକୁ ଜବତ କରି କ୍ୟାପିଟାଲ ହସ୍ପିଟାଲକୁ ପଠାଇବା ସହିତ ତଦନ୍ତ ଆରମ୍ଭ କରିଛି। ଅବିନାଶଙ୍କ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ତେବେ ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ, ଯୁବକଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରାଯାଇଛି। ଇନ୍ଫୋସିସ୍ ଥାନା ଶିଖରଚଣ୍ଡୀ ପାହାଡ଼ ତଳେ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଉଛନ୍ତି ବାଲିପଡ଼ା ଗାଁର 22 ବର୍ଷୀୟ ଅବିନାଶ ପ୍ରଧାନ। ଗତକାଲି ବିଳମ୍ବିତ ରାତିରେ ଅବିନାଶଙ୍କ ମୃତଦେହ ଜବତ ହୋଇଛି ଏବଂ ଯୁବକଙ୍କୁ ହତ୍ୟା କରିବା ପରେ ହତ୍ୟାକାରୀ ମୃତଦେହକୁ ଜାଳି ଦେବାକୁ ଉଦ୍ୟମ କରିଥିବାର ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଛି। ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ଛାନଭିନକୁ ଜୋରଦାର କରିଛି। ଗୋଟେ ପଟେ ଦେଖିବେ କି ପରିବାର ଲୋକ ହତ୍ୟା ଅଭିଯୋଗ ଆଣିଛନ୍ତି ଏବଂ ହତ୍ୟା ମାମଲା ରୁଜୁ କରି ବର୍ତ୍ତମାନ ପୋଲିସ ତଦନ୍ତକୁ ଜୋରଦାର କରିଛି। ଏଥିସହିତ ପରିବାର ଲୋକ କହିଛନ୍ତି କି ଗତକାଲି ରାତିରେ ଅବିନାଶ ଭୋଜି କରିବାକୁ ଯାଇଥିଲେ। କ୍ୱେଶ୍ଚିନ୍ ଉଠୁଛି, ପ୍ରଶ୍ନ ଉଠୁଛି, କାହା ସହିତ ଭୋଜି କରିବାକୁ ଯାଇଥିଲେ, କିଛି ପୂର୍ବ ଶତ୍ରୁତା ଥିଲା କି, ଏବଂ ଏମିତି ଅନେକ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତକୁ ଜୋରଦାର କରିଛି ପୋଲିସ। ପୁଣି ଗ୍ରାହକଙ୍କ ଉପରେ ମହଙ୍ଗା ମାଡ଼, ବଢ଼ିଲା ଏଲପିଜି ଗ୍ୟାସ୍ ଦର। ସିଲିଣ୍ଡର ପିଛା 3.5 ଟଙ୍କା ବୃଦ୍ଧି ପାଇଛି। ମହଙ୍ଗା ମାଡ଼ରେ ହନ୍ତସନ୍ତ ହେଉଥିବା ଖାଉଟିଙ୍କୁ ସକାଳୁ ସକାଳୁ ଲାଗିଛି ବଡ଼ ଝଟକା। ଚଳିତ ମାସରେ ଦ୍ୱିତୀୟ ଥର ପାଇଁ ଏଲପିଜି ସିଲିଣ୍ଡର ଦରରେ ବୃଦ୍ଧି ହୋଇଛି। ଚଳିତ ମାସ 7 ତାରିଖରେ ଗ୍ୟାସ୍ ଦର ସିଲିଣ୍ଡର ପିଛା 50 ଟଙ୍କା ବଢ଼ିଥିଲା। ସେହିଭଳି ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ପିଛା 8 ଟଙ୍କା ବଢ଼ିଛି। ଏହି ବୃଦ୍ଧି ପରେ ଘରୋଇ ସିଲିଣ୍ଡର ଦର ଭୁବନେଶ୍ୱରରେ 1026 ଟଙ୍କାରୁ ବଢ଼ି 1029 ଟଙ୍କା ହୋଇଛି। ଡିସିପି ପ୍ରତୀକ ସିଂ ଏକ ପ୍ରେସମିଟ୍ କରୁଛନ୍ତି। କ'ଣ କହୁଛନ୍ତି ପ୍ରେସମିଟ୍ରେ, ଆସନ୍ତୁ ଦେଖିବା ସିଧା ପ୍ରସାରଣ।
ସ୍ନାଚିଂ କରିଛନ୍ତି। ଏସବୁ ଏମାନେ ରେଗୁଲାର ସ୍ନାଚର ଅଛନ୍ତି, ସବୁ ସ୍ନାଚିଂ କରିଛନ୍ତି। ସୁନାର ଟୋଟାଲ ୱେଟ୍ ହେବ ପାଖାପାଖି 101 ଗ୍ରାମ, 750 ମିଲିଗ୍ରାମ। और ଖାରବେଳ ନଗରରୁ ଗୋଟେ, ଖଣ୍ଡଗିରିରୁ ତିନିଟା, ଚନ୍ଦ୍ରଶେଖରପୁରରୁ ଗୋଟେ, ଜଟଣୀରୁ ଗୋଟେ, କ୍ୟାପିଟାଲରୁ ଦୁଇଟା, ଭରତପୁର ପାଞ୍ଚଟା और ନୟାପଲ୍ଲୀରୁ ତିନିଟା ସ୍ନାଚିଂ କେସ୍ ଏମାନଙ୍କର ଇନଭଲଭମେଣ୍ଟ ଜଣାପଡ଼ୁଛି। ଏମାନଙ୍କ ସାଙ୍ଗରେ ଆମକୁ ତିନି ଜଣ ରିସିଭର ବି ମିଳିଛନ୍ତି, ଯେଉଁମାନେ କି ଏସବୁ ଗୁଡ୍ସକୁ ରିସିଭ୍ କରିଛନ୍ତି। ଏମାନଙ୍କର ନାମ ହେଉଛି ଲୋକନାଥ ଆଲିଆସ୍ ବାପି ଭୀମଟାଙ୍ଗୀ, ତପନ ଭୀମଟାଙ୍ଗୀ ଆଣ୍ଡ ଜ୍ୟୋତି, ସେ ତାର ଘର ବି ହେଉଛି ଭୀମଟାଙ୍ଗୀ। ଏ ଆୟୁଷ୍ମାନ ତ୍ରିପାଠୀ ଉପରେ ଆଗରୁ ବି ଭୁବନେଶ୍ୱର ୟୁପିଡିରେ ଆଉ ଅନ୍ୟ ଜିଲ୍ଲାରେ ମାମଲା ରୁଜୁ ହେଇଛି और ये ରେଗୁଲାର ଚେନ୍ ସ୍ନାଚିଂ ରେ ଇନଭଲ୍ଭ ରହୁଛି। ଏ ପାଞ୍ଚ ଜଣକୁ ଆଜି ଆମେ Tamando police station case number 125 under section 392, 34 ରେ ଆରେଷ୍ଟ କରିକି ଫରୱାର୍ଡ କରୁଛୁ।
ସାର୍, ଏମଓ କ'ଣ ଆଙ୍କର ଥିଲା?
ଏମାନଙ୍କର ଏମଓ ସିମ୍ପଲ ହେଉଛି, ଏମାନେ ଦେଖୁଛନ୍ତି କି କୌଣସି ବି ନିଛାଟିଆ ଜାଗାରେ ଯଦି କିଏ ଯାଉଛି ଫୋନ୍ ୟୁଜ୍ କରିକି ୟା ଏମିତି ଯାହା ବେକରେ ଚେନ୍ ଫେନ୍ ଦେଖାଯାଉଛି, ଏମାନେ ତାକୁ ଫଲୋ କରିକି ସୁବିଧା ଦେଖିକି ଚେନ୍ ଛଡ଼େଇକି ନେଇଯାଉଛନ୍ତି।
ସାର୍, ଯାଆଁଳା ଅଞ୍ଚଳରେ ଯୋଉଟା ଥିଲା, ସେଟା କ'ଣ ଏଥିରେ ଏମାନଙ୍କ ଇନଭଲଭମେଣ୍ଟ ଅଛି?
और ବାକି ଫର୍ଦର ଇନଭେଷ୍ଟିଗେସନ ଆଉ କୋଉଠି କୋଉଠି ଏମାନଙ୍କର ଇନଭଲଭମେଣ୍ଟ, ସେଇଟା ଆମେ ଫର୍ଦର ଏବେ ଇନଭେଷ୍ଟିଗେସନ ଚାଲୁଛି, ଜଣାପଡ଼ିବ। ସେଇଟା ବି ଆମେ ଆଇଡେଣ୍ଟିଫାଇ କରିବାକୁ ଚେଷ୍ଟା କରୁଛୁ। ଏବେ ଯାଇ ଏମାନଙ୍କର ଏ ଟୋଟାଲ 20 ପାଖାପାଖି ଯେଉଁ ଇନଭଲଭମେଣ୍ଟ ଆସୁଛି, ସେଇଟା ଆମେ ଏଷ୍ଟାବ୍ଲିଶ କରିପାରୁଛୁ।
ସାର୍, ଏମାନେ ଗିରଫ ହେଇକି ପୂର୍ବରୁ ଯାଇଥିଲେ ନା?
ଆଗରୁ ବି ଏମାନେ ଗିରଫ ହେଇଛନ୍ତି। ଏମାନେ ରେଗୁଲାର ବ୍ରାଉନ୍ ସୁଗର କନଜମ୍ପସନ୍ ବି ଏମାନେ କରୁଛନ୍ତି। ତ ଇଏ ଏମାନଙ୍କର ଗୋଟେ ହ୍ୟାବିଟ୍ ଅଛି କି ଏମାନେ ବ୍ରାଉନ୍ ସୁଗର ପାଇବା ପାଇଁ, ଖାଇବା ପାଇଁ ଇଏ ଚେନ୍ ସ୍ନାଚିଂ ବି ରେଗୁଲାରଲି ଚଲାଉଛନ୍ତି।
ସାର୍, ଯୋଉ ଚେନ୍ ଲୁଟେରା ମାନେ ପୋଲିସକୁ ଚ୍ୟାଲେଞ୍ଜ ଦଉଥିଲେ, ପ୍ରତିଦିନ ଘଟଣା ଘଟଉଥିଲେ, ସେମାନଙ୍କର ଆଦେହରେ ଇନଭଲଭମେଣ୍ଟ, ଏମାନେ ସେଇ ଗ୍ୟାଙ୍ଗର କି ସାର୍?
ଏମାନେ ସେହି ଗ୍ୟାଙ୍ଗର ସେହି ଲୋକ, ଯୋ କି ମେନଲି ଆମେ ଦେଖୁଛୁ କି ନୟାପଲ୍ଲୀରେ, ଖଣ୍ଡଗିରିରେ, ଭରତପୁର ସବୁ ଜାଗାରେ ଯୋଉ ଏମାନେ ବୁଲି ବୁଲିକି ଯୋଉ ସ୍ନାଚିଂ ହଉଥିଲା, ଏସବୁ ଜଣାପଡୁଛି କି ଏମାନେ ହିଁ ତା ଭିତରେ ଇନଭଲ୍ଭ ରହିଛନ୍ତି।
ଚକରା ଗ୍ୟାଙ୍ଗ ସହିତ କିଛି ଲିଙ୍କ ସାର୍ ଆଙ୍କର ଅଛି?
ଏମାନେ ଯାହା ଆଗରୁ ଆମକୁ ଇନଫର୍ମେସନ ଅଛି, ଆଗରୁ ସେମାନଙ୍କ ସାଙ୍ଗରେ ବି ମିଶିକି ମାନେ କେତେଟା କ୍ରାଇମ୍ କରିଛନ୍ତି। ସେମାନଙ୍କ ସାଙ୍ଗରେ ବି ଏମାନେ କେବେ କେବେ ମଝିରେ ମଝିରେ ଅପରେଟ୍ କରନ୍ତି।
ସାର୍, ଇନଫୋସିଟି ଥାନା ଅଞ୍ଚଳରେ ଗୋଟେ ମୃତଦେହ ମିଳିଛି ଗତକାଲି ସନ୍ଧ୍ୟାରେ। ତାର ଦେହ ପୋଡ଼ିଯାଇଛି ଏବଂ ମୁଣ୍ଡରେ ମଧ୍ୟ ଆଘାତ ଲାଗିଛି। ପରିବାର ଲୋକ କହୁଛନ୍ତି ହତ୍ୟା। ପରିବାର ଲୋକ ହତ୍ୟା ଅଭିଯୋଗ ଆଣିଛନ୍ତି।
ଅବିନାଶ ପ୍ରଧାନ କରିକି ଜଣେ ବ୍ୟକ୍ତି, ଯାହାର ବୟସ ହେଉଛି 22 ବର୍ଷ, ଘର ହେଉଛି ବାଲିପଡ଼ା ନନ୍ଦନକାନନ। କାଲି ଗୋଟେ ରିପୋର୍ଟ।
ଆପଣ ଶୁଣୁଥିଲେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂଙ୍କ ପ୍ରେସମିଟ୍। ଯେଭଳି ଭାବରେ ଦେଖିବା କି ଲକ୍ଷାଧିକ ଟଙ୍କାର ସୁନା ଗହଣା ଜବତ କରାଯାଇଛି, ଏଥିସହିତ 5 ଲୁଟେରାଙ୍କୁ କାବୁ କରିଛି ପୋଲିସ। ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତକୁ ଜୋରଦାର କରିଛି। ପୁଣି ଫେରିବା ସେଇ ଗୁରୁତ୍ୱପୂର୍ଣ୍ଣ ଖବରକୁ। ପୁଣି ଗ୍ରାହକଙ୍କ ଉପରେ ମହଙ୍ଗା ମାଡ଼, ବଢ଼ିଲା ଏଲପିଜି ଗ୍ୟାସ୍ ଦର। ସିଲିଣ୍ଡର ପିଛା 3.5 ଟଙ୍କା ବୃଦ୍ଧି ହୋଇଛି। ମହଙ୍ଗା ମାଡ଼ରେ ହନ୍ତସନ୍ତ ହେଉଥିବା ଖାଉଟିଙ୍କୁ ସକାଳୁ ସକାଳୁ ଲାଗିଛି ଝଟକା। ଚଳିତ ମାସରେ ଦ୍ୱିତୀୟ ଥର ପାଇଁ ଏଲପିଜି ସିଲିଣ୍ଡର ଦରରେ ବୃଦ୍ଧି ହୋଇଛି। ଚଳିତ ମାସ 7 ତାରିଖରେ ଗ୍ୟାସ୍ ଦର ସିଲିଣ୍ଡର ପିଛା 50 ଟଙ୍କା ବଢ଼ିଥିଲା। ସେହିଭଳି ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ପିଛା 8 ଟଙ୍କା ବଢ଼ିଛି। ଏ ବୃଦ୍ଧି ପରେ ଘରୋଇ ସିଲିଣ୍ଡର ଦର ଭୁବନେଶ୍ୱରରେ 1026 ଟଙ୍କାରୁ ବଢ଼ି 1029 ଟଙ୍କା ହୋଇଛି। ସେହିଭଳି କଟକରେ ଏହି ଦର 1026 ଟଙ୍କା 50 ପଇସାରୁ ବଢ଼ି 1029 ଟଙ୍କା 50 ପଇସା ହୋଇଛି। ଦିଲ୍ଲୀରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦର 1000 ଟଙ୍କା ପାର କରିଛି। ଗତ ଏକ ବର୍ଷ ମଧ୍ୟରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦାମ ପ୍ରାୟ 200 ଟଙ୍କା ବଢ଼ି 800ରୁ 1000 ଟଙ୍କା ଅତିକ୍ରମ କଲାଣି। ତ ଯେଭଳି ଭାବରେ ଗ୍ୟାସ୍ ଦର ବଢ଼ିଲାଣି, କ'ଣ ପ୍ରତିକ୍ରିୟା ଆସୁଛି, ଅଧିକ ସୂଚନା ପାଇଁ ମନୋଜ ଜେନା ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମନୋଜ, ମହଙ୍ଗା ମାଡ଼ରେ ହନ୍ତସନ୍ତ ହେଉଥିବା ଖାଉଟିଙ୍କୁ ଆଜି ସକାଳୁ ଗୋଟେ ବଡ଼ ଝଟକା ଲାଗିଛି, ଗ୍ୟାସ୍ ଦର ବଢ଼ିଛି, ତ ଏହାକୁ ନେଇକି କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ମନୋଜ?
ଦେଖନ୍ତୁ, ଖାଉଟିଙ୍କ ପ୍ରତିକ୍ରିୟା ତ ବର୍ତ୍ତମାନ ସୁଦ୍ଧା ଆମେ ମିଳିପାରିବ, ପରେ ମିଳିବ ବୋଲି ଆମେ କହିପାରିବା। କିନ୍ତୁ ଯେଉଁଟା ଆମେ ଅଛୁ ଭୁବନେଶ୍ୱର ରସୁଲଗଡ଼ ଛକ ସ୍ଥିତ ଶ୍ରୀକୃପା ଗ୍ୟାସ୍ ଏଜେନ୍ସିରେ, ଯେଉଁଠି ସେମାନେ ପ୍ରତିକ୍ରିୟା ରଖିବାକୁ ଚାହୁଁଛନ୍ତି। ଦେଖନ୍ତୁ, ବର୍ଷ ଆରମ୍ଭରୁ ଏପର୍ଯ୍ୟନ୍ତ ପାଖାପାଖି 3 4 ଥର ଅଧିକ ଗ୍ୟାସ୍ ରେଟ୍ ବଢ଼ିଛି, ଯାହା ମହଙ୍ଗା ମାଡ଼ ବୋଲି ଆମେ କହିପାରିବା। ଏ ବାବଦରେ ଆମେ ଆଲୋଚନା କରିବା। ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ। ଆପଣ ଦେଖନ୍ତୁ, ବର୍ଷକରେ ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ କବିରାଜ ପ୍ରଧାନ, ମୁଁ ଶ୍ରୀକୃପା ଗ୍ୟାସ୍ ମ୍ୟାନେଜର ଅଛି।
ଦେଖନ୍ତୁ, ବର୍ଷରେ ପାଖାପାଖି 3 4 ଥର ବଢ଼ିଲାଣି ଗ୍ୟାସ୍ ଦର। କେତେ ବଢ଼ିଛି? ବର୍ଷ ଆରମ୍ଭରୁ କେତେ ଥିଲା, ଏପର୍ଯ୍ୟନ୍ତ କେତେ ଅଛି?
ସାର୍, ଅକ୍ଟୋବର 2021ରୁ ଗୋଟେ କନଷ୍ଟାଣ୍ଟ ରେଟ୍ ଥିଲା। ଜାନୁଆରୀ ହେଉଛି ଆପଣଙ୍କର ମାର୍ଚ୍ଚ 22, ସେ ମାର୍ଚ୍ଚ 22 ଭିତରେ ପୁରା କନଷ୍ଟାଣ୍ଟ 926 ଥିଲା। ତାପରେ ମାର୍ଚ୍ଚ 22ରେ 50 ଟଙ୍କା ବଢ଼ିଲା। ମାର୍ଚ୍ଚ 22 2022ରେ 50 ଟଙ୍କା ବଢ଼ିଲା। ସେଇଟା ମାର୍ଚ୍ଚ 22ରୁ। ତାପରେ ଆସିଲା ଲାଷ୍ଟ ଟାଇମ୍ ଆସିଲା 7/5, 50 ଟଙ୍କା ପୁଣି ବଢ଼ିଲା। ସେଇଟା 926ରୁ 976 ହେଲା। 976ରୁ ବଢ଼ିକି 50 ଟଙ୍କା ବଢ଼ିକି 926 ହେଲା। ପୁଣି ଆଜି 3 ଟଙ୍କା ବଢ଼ିଛି।
ତାମାନେ ଦେଖନ୍ତୁ, ବାରମ୍ବାର ଯେତେବେଳେ ଗ୍ୟାସ୍ ରେଟ୍ ବଢ଼ୁଛି, ଖାଉଟିମାନେ ଆପଣଙ୍କ ପାଖରେ ଆପତ୍ତି ରଖୁଛନ୍ତି କି?
ଅବଭିୟସଲି ଖାଉଟି, ମୁଁ ଜଣେ ସାଧାରଣ ଖାଉଟି ହିସାବରେ 1026, 1026ରୁ 1029 ହେଲାଣି, ଟିକେ ମହଙ୍ଗା ହେଉଛି। ତଥାପି ଆମର ସେମିତି ଯାହା ବି କମ୍ପାନୀ ବଢ଼େଇବ, ଗଭର୍ଣ୍ଣମେଣ୍ଟ ଯାହା ବଢ଼େଇବ, 50 ପଇସା ଆମେ ବଢ଼େଇଲେ ବି ଆମେ 50 ପଇସା ବଢ଼େଇବୁ, 50 ପଇସା କମେଇଲେ ବି 50 ପଇସା ଆମେ କମେଇବୁ।
ଦେଖନ୍ତୁ, ଯେତେବେଳେ କମର୍ସିଆଲ ରେଟ୍ ଏତେ ବଢ଼ୁନି, ସେ ତୁଳନାରେ ଡୋମେଷ୍ଟିକ୍ ରେଟ୍ ବା ଘରୋଇ ବ୍ୟବହାର ହେଉଥିବା ସିଲିଣ୍ଡର ଦାମ ବଢ଼ୁଛି, ଏଇଟା କେମିତି ଦେଖୁଛନ୍ତି?
ନାଇଁ, ଡୋମେଷ୍ଟିକ୍ ସହିତ କମର୍ସିଆଲ ବି ବଢ଼ୁଛି। ବର୍ତ୍ତମାନ କମର୍ସିଆଲ କାଲି ଥିଲା ହଜାର ହେଉଛି ଆପଣଙ୍କର 2482 ଟଙ୍କା ଥିଲା, ବର୍ତ୍ତମାନ ଆଜି ବଢ଼ିଯାଇଛି, ପୁଣି ଆଜି ବଢ଼ିକି ହେଇଯାଇଛି 2481 ହେଇଯାଇଛି।
ଆପଣ କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ? ଯେତେବେଳେ କୌଣସି କଷ୍ଟମର ଏଠିକି ଆସୁଛନ୍ତି, କଷ୍ଟମରମାନେ ତାଙ୍କର ଅଭାବ ଅସୁବିଧାକୁ ଆପଣଙ୍କ ଆଗରେ ରଖୁଛନ୍ତି, ତାକୁ କେମିତି ସାମ୍ନା କରୁଛନ୍ତି ଆପଣମାନେ?
ଆପଣଙ୍କୁ ଟିକେ ମାନେ ଆମକୁ ଟିକେ ପ୍ରୋବ୍ଲେମ୍ ହେଉଛି ଫାର୍ଷ୍ଟ ଟାଇମ୍ ତାଙ୍କୁ ମାନେ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ, ଯେମିତି ଗଭର୍ଣ୍ଣମେଣ୍ଟ ବାରମ୍ବାର ରେଟ୍ଟାକୁ ଅପ୍ ଡାଉନ୍ କରୁଛନ୍ତି। ତ ଆମେ ଯେହେତୁ ୱାର୍କର ହିସାବରେ ଏଠି କାମ କରୁଛୁ, ସର୍ଭିସ୍ ଦେଉଛୁ, ତ ଆମକୁ ଯାହା ବି ହେଲେ ଗଭର୍ଣ୍ଣମେଣ୍ଟର ରୁଲ୍ ରେଗୁଲେସନ୍ ମାନିବାକୁ ପଡ଼ିବ ଆମକୁ।
ଜଣେ ଖାଉଟି ହିସାବରେ ଆପଣ କେତେ ଚିନ୍ତିତ ଏଭଳି ବାରମ୍ବାର ଦର ବଢ଼ି?
ନିଶ୍ଚୟ ଆପଣଙ୍କର ସେଇଟା ପ୍ରୋବ୍ଲେମ୍ ରହୁଛି, ଯେତେବେଳେ ଅପ୍ ଡାଉନ୍ ରହୁଛି, ତ ଆମକୁ ନିଶ୍ଚୟ ସେଇଟା ପ୍ରୋବ୍ଲେମ୍, ଆମ ଖାଉଟି ହିସାବରେ ଆମେ ନିଶ୍ଚୟ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ।
ଆଉ ଦେଖନ୍ତୁ ସ୍ୱାତି, ଯାହା କହିବା କଥା ଯେ ବାରମ୍ବାର ରେଟ୍ ବଢ଼ୁଛି, କିନ୍ତୁ ସେଥିରେ ଏମାନଙ୍କର ଭୂମିକା କିଛି ନାହିଁ, କାରଣ ଏହା ପୂର୍ବ ନିର୍ଦ୍ଧାରିତ ବା ସରକାରଙ୍କ ତରଫରୁ ନିର୍ଦ୍ଧାରିତ ହେଉଛି। କିନ୍ତୁ ଯେତେବେଳେ ଏଇଟା ଖାଉଟିଙ୍କ ପାଖରେ ପହଞ୍ଚି, ସେତେବେଳେ ଖାଉଟି ହିଁ ମହଙ୍ଗା ମାଡ଼ର ଶିକାର ହେଉଛି ଆଉ ଖାଉଟିଙ୍କ ଭିତରେ ଗୋଟେ ଅସ୍ୱାଭାବିକ ସ୍ଥିତି ପରିଲକ୍ଷିତ ହେଉଛି।
ନିଶ୍ଚିତ ଭାବରେ ପୁଣି ଥରେ ଗ୍ୟାସ୍ ଦର ବଢ଼ିବା ପରେ ଖାଉଟିଙ୍କ ମଧ୍ୟରେ ମନୋଜ ଅସନ୍ତୋଷ, ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଛି। ଏଥିଯୋଗୁଁ ସେମାନଙ୍କ ପକେଟ ଉପରେ ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଭାବ ପଡୁଛି, ତା ସହ ଘରୋଇ ବଜେଟ୍ ମଧ୍ୟ ବିଗିଡ଼ିବାରେ ଲାଗିଛି। ଧନ୍ୟବାଦ ମନୋଜ ଆପଣଙ୍କ ତମାମ ସୂଚନା ପାଇଁ। ତେବେ ଅତିଷ୍ଠ କଲାଣି ଘନ ଘନ ପାୱାର କଟ୍। ଗାଁରୁ ସହର ସବୁଠି ଚାଲିଛି ଅଘୋଷିତ ବିଜୁଳି କାଟ। ଏହାକୁ ନେଇ ବିଧାନସଭା ଷ୍ଟାଣ୍ଡିଂ କମିଟି ବୈଠକରେ ଉଦ୍ବେଗ ପ୍ରକାଶ ପାଇଥିଲା। ରାତିରେ ବିଜୁଳି କାଟ ନ କରିବା ପାଇଁ ଚାରୋଟି ଯାକ ବିତରକ କମ୍ପାନୀକୁ ନିର୍ଦ୍ଦେଶ ଦେଇଥିଲେ କମିଟି। ସେପଟେ ଶକ୍ତି ସଚିବ କହିଥିଲେ ରାଜ୍ୟରେ ପାୱାର ସମସ୍ୟା ନାହିଁ। ଓପିଜିସିର ୟୁନିଟ୍ 4 କାର୍ଯ୍ୟକ୍ଷମ ହେବା ପରେ ପିକ୍ ସମୟରେ ଆବଶ୍ୟକ 4400ରୁ 4500 ମେଗାୱାଟ ବିଜୁଳି ଭରଣା ହୋଇପାରୁଛି। ତେବେ ଏପ୍ରିଲରେ କିଛିଟା ସମସ୍ୟା ଥିଲା, ମେ 1ରୁ କୌଣସି ପ୍ରକାର ଅସୁବିଧା ନାହିଁ। ଆଗକୁ ଭିତ୍ତିଭୂମି ମରାମତି ପାଇଁ କିଛି ସମୟ ପାୱାର କଟ୍ ହେବ, କିନ୍ତୁ ଏବେ ପରୀକ୍ଷା ଏବଂ ଖରା ସ୍ଥିତିକୁ ଦେଖି ପାୱାର କଟ୍ ନ କରିବାକୁ କୁହାଯାଇଛି ବୋଲି ଶକ୍ତି ସଚିବ କହିଛନ୍ତି। କିନ୍ତୁ ଗ୍ରାଉଣ୍ଡ ଆମେ ଦେଖିବାକୁ ମିଳୁଛି ପୁରା ସ୍ଥିତି ଓଲଟା। ଦିନକୁ 5 ଘଣ୍ଟା ବିଜୁଳି କାଟ ହେଉଛି, ଯାହାଦ୍ୱାରା ଜନଜୀବନ ଏକଦମ ଅସ୍ତବ୍ୟସ୍ତ ହୋଇପଡୁଛନ୍ତି। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ ଅଛନ୍ତି ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘର ସଦସ୍ୟ ରମେଶ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ, ଘଣ୍ଟା ଘଣ୍ଟା ବିଜୁଳି କାଟ ହେଉଛି। ଜଗତସିଂହପୁର ନେଇ କେନ୍ଦୁଝର, ଆପଣ ଦେଖନ୍ତୁ ଉପାନ୍ତ ଅଞ୍ଚଳରେ ସବୁଠି ଦେଖିବା କି ଘଣ୍ଟା ଘଣ୍ଟା ବିଜୁଳି କାଟ ଯୋଗୁଁ ଜନଜୀବନ ଏକଦମ ଅସ୍ତବ୍ୟସ୍ତ ହୋଇପଡ଼ିଛି ଏବଂ ଅତିଷ୍ଠ ହୋଇପଡ଼ିଲେଣି। ଅନ୍ୟପଟେ ଶକ୍ତି ସଚିବ କହୁଛନ୍ତି କୌଣସି ପ୍ରକାର ସମସ୍ୟା ନାହିଁ। ତ ଇଏ ପ୍ରକୃତରେ ଗ୍ରାଉଣ୍ଡ ଯେଉଁ ନୋ ପାୱାର କଟ୍, ଇଏ ପ୍ରକୃତରେ ସତ ନା ସଫେଇ ଦିଆଯାଉଛି?
ଦେଖନ୍ତୁ, ଗୋଟିଏ କଥା ମୁଁ ସବୁବେଳେ କହି ଆସିଛି, OERC ପାଖରେ ବି ଉପସ୍ଥାପନ କରିସାରିଛୁ ଯେ ପାୱାର କଟ୍ ହେବାର କାରଣଟା କ'ଣ? ଯଦି ଆମର 10,000 ମେଗାୱାଟ୍ର ଇନଷ୍ଟଲ୍ କାପାସିଟି ଅଛି ଏବଂ ତା ଦେହରେ 5000 ମେଗାୱାଟ୍ ପର୍ଯ୍ୟନ୍ତ ଆମର ଆବଶ୍ୟକତା ହେଉଛି, 4500 କୁହନ୍ତୁ 5000 ଭିତରେ, ତାହେଲେ ପାୱାର କଟ୍ କାହିଁ ହେବ? ତାହେଲେ ଆବଶ୍ୟକତା ଅନୁସାରେ ପାୱାର ଅଛି, ତାହେଲେ ବିତରଣ କ୍ଷେତ୍ରରେ କେଉଁଠି ଅସୁବିଧା ହେଉଛି? ଏଇଟା ହେଉଛି ବଡ଼ କଥା। ତେଣୁ ଏଠି ଦେଖାଗଲାଣି ବିତରଣ କ୍ଷେତ୍ରରେ ଦୀର୍ଘ 20 ବର୍ଷ ହେଲା ଯେଉଁ ଅବ୍ୟବସ୍ଥା ହେଇଛି, ତାକୁ ସୁଧାର ଆଣିବାରେ ଏମାନେ ସମସ୍ତେ ଫେଲ୍ ମାରିବା ଯୋଗୁଁ ଆଜି ଏ ଅବସ୍ଥା ସୃଷ୍ଟି ହେଇଛି। ଆପଣ ଭିତ୍ତିଭୂମି କାଲି ଯେଉଁଟା ସ୍ୱୀକାର କରିଛନ୍ତି ଷ୍ଟାଣ୍ଡିଂ କମିଟିରେ ମଧ୍ୟ, ଭିତ୍ତିଭୂମିର ଉନ୍ନତି ହେଇପାରିଲା ନାହିଁ। ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହେଁ, 2009 ମସିହାରେ ତତ୍କାଳୀନ OERCର ଚେୟାରମ୍ୟାନ୍ ବିକେ ଦାସ ଥିଲେ ଜଣେ, ସିଏ ଗୋଟେ ଡିଓ ଲେଟର ଲେଖିଥିଲେ ତତ୍କାଳୀନ ଚିଫ୍ ସେକ୍ରେଟାରୀଙ୍କୁ। 2009 ମସିହା କଥା କହୁଛି, ଆଜିକି 10-12 ବର୍ଷ ତଳର କଥା। ସେ ଲେଖିଲେ ଏଟା କୋଲାପ୍ସ କରିଯିବ ଯଦି ଆପଣମାନେ neither the private company nor the government କେହି ଗୋଟିଏ ହେଲେ ଟଙ୍କା ଇନଭେଷ୍ଟ କରୁନାହାନ୍ତି ପାୱାର ସେକ୍ଟରରେ। ଲାଇନ୍ ଆଉ ସବଷ୍ଟେସନ୍ ଗୁଡ଼ା 50 ବର୍ଷ ହେଇଗଲାଣି, ସେ ବର୍ତ୍ତମାନ କୋଲାପ୍ସ କରିବା ଅବସ୍ଥାରେ ଆସିଲାଣି। ଅନ୍ୟାନ୍ୟ ରାଜ୍ୟମାନେ ସବସିଡ଼ି ଦେଉଛନ୍ତି, ଆପଣମାନେ କେହି ସବସିଡ଼ି ଦେଲେନି, ଟଙ୍କା ବି ଇନଭେଷ୍ଟ କଲେନି। ଏଇଟା ଶୁଣିଲା ପରେ ତତ୍କାଳୀନ ଏନର୍ଜି ସେକ୍ରେଟାରୀ ଏବଂ ରାଜ୍ୟ ସରକାର ଗୋଟେ 2400 କୋଟି ଟଙ୍କାର ଗୋଟେ କ୍ୟାପେକ୍ସ କଲେ ଯୋଜନା, ଯେଉଁଟା 2010ର ନୋଟିଫିକେସନ୍ ହେଲା ଯେ 1200 କୋଟି ଟଙ୍କା ଡିସ୍କମ୍ ମାନେ ଦେବେ ଆଉ 1200 କୋଟି ଟଙ୍କା ରାଜ୍ୟ ସରକାର ଦେବେ। ଏଇଟା ସବୁ ଯେଉଁଗୁଡ଼ା ଲାଇନ୍ ଆଉ ସବଷ୍ଟେସନ୍ ଯେଉଁଟା 40-50 ବର୍ଷ ହେଇଗଲାଣି, ତାକୁ ସଫା ପରିବର୍ତ୍ତନ କରାଯିବ। ଦେଖାଗଲା 2013 ମସିହା ସୁଦ୍ଧା କେହି ଟଙ୍କାଟେ କୌଣସି ଡିସ୍କମ୍ ବାଲା ଦେଲେନି। ସେତେବେଳେ ରିଲାଏନ୍ସ ଏନର୍ଜି ଥିଲା, ସିଏ ବି ଦେଲାନି। ତାଙ୍କର ଏତିକି ଦାୟିତ୍ୱ ନାହିଁ, ଯଦି ନଦେଲେ ତାକୁ ସାଙ୍ଗେ ସାଙ୍ଗେ ଚେକ୍ କରିବା କଥା, ବାହାର କରିଦେବା କଥା, କିନ୍ତୁ ସେ କଲେନି। ନ କରିକିରି 2013 ମସିହାରେ ମଡ଼ିଫିକେସନ୍ କଲେ ଯେ ଆମେ ତାକୁ ଆଉ ଆମେ ପୁରା ଟଙ୍କାଟା ଦେବୁ, ସିଏ ନ ଦିଅନ୍ତୁ ପଛକେ କାମ ହଉ। ତଥାପି ହେଇପାରିଲା ନାହିଁ।
ନାଇଁ, ଆପଣ କହୁଛନ୍ତି ଶ୍ରୀଯୁକ୍ତ ଶତପଥୀ, ଆଜିର ସମସ୍ୟା ନୁହେଁ, ବର୍ଷ ବର୍ଷ ଧରି ଏଭଳି ସମସ୍ୟା ଦେଖିବାକୁ ମିଳୁଛି।
ଏଟା ବର୍ଷ ବର୍ଷ ସମସ୍ୟା। ମୁଁ ଆସୁଛି ଆପଣ
ତ କ୍ୱେଶ୍ଚିନ୍ ଉଠୁଛି ସାର୍, ଜାଣିବାକୁ ଚାହିଁବୁ କି ପ୍ରକୃତରେ ସମସ୍ୟା କୋଉଠି ରହୁଛି, ଯୋଉଠି ଗୋଟେ ପଟେ ଶକ୍ତି ସଚିବ କହୁଛନ୍ତି ଗୋଟେ ପଟେ ଅଘୋଷିତ ବିଜୁଳି କାଟ ହେଉଛି, ଯୋଉଠି 40 ଡିଗ୍ରୀ ତାପମାତ୍ରାରେ ଜନଜୀବନ ପୁରା ଏକଦମ ଛଟଛଟ ହେଉଛନ୍ତି।
ସମସ୍ୟା
ତ ବଡ଼ କଥା ହେଉଛି ଯୋଉ ଅଘୋଷିତ ବିଜୁଳି କାଟକୁ ନେଇକି ଅସନ୍ତୋଷ ପ୍ରକାଶ ପାଉଛି, ଅନ୍ୟପଟେ ଶକ୍ତି ସଚିବ କହୁଛନ୍ତି କି ପାୱାରର ସମସ୍ୟା ନାହିଁ। ଯଦି ପାୱାରର ସମସ୍ୟା ନାହିଁ, ତେବେ 5 ଘଣ୍ଟା 6 ଘଣ୍ଟା କାହିଁକି ବିଜୁଳି କାଟ ହେଉଛି?
ସେଇଠି ଆସୁଛି, ଆପଣଙ୍କୁ କହୁଛି, ଯଦି ଲାଇନ୍ ଗୁଡ଼ିକ 50 ବର୍ଷର ହେଇଯିବଣି, 60 ବର୍ଷର ହେଇଗଲାଣି, ତାର ଗୁଡ଼ିକ ଯେତେ ଗୁଡ଼ିଏ ଖର୍ଚ୍ଚ ହେଲା ସେମାନେ ଠିକଣା ଖର୍ଚ୍ଚ କଲେ ନାହିଁ। ବଙ୍କା ତାର, ବଙ୍କା ପୋଲ ହେଇଯାଇଛି, ଭାଙ୍ଗିଗଲାଣି, ଲଇଁ ପଡ଼ିକିରି ପଡ଼ିଛି, ସେଠି ତ ପାୱାର କଟ୍ ତା ଅଟୋମେଟିକାଲି ସେଗୁଡ଼ା ହେଇପାରିବନି, ଲୋଡ଼ ନେବନି। ଏ କଥା ଟାଟା ପାୱାରକୁ ଡାକି ଆଣିଲେ ଯେତେବେଳେ ଯେ ଆସନ୍ତୁ ଆଜ୍ଞା, ଆପଣ ନେଇଯିବେ, ଏଣ୍ଟାୟାର ଚାରିଟା ଯାକ ନେଇଯାଆନ୍ତୁ, ସମ୍ଭାଳନ୍ତୁ। ସେ ଦେଖିଲା, ଆଗ ଆସିକିରି ଭାବିଲା ହଁ ଠିକ୍ ଅଛି, ଆମେ ନେବା, ଏଠି କରିଦେଇ ହେବ, ଲସ୍ କମେଇ ହେବ, କାରଣ ଦିଲ୍ଲୀରେ ସେ କରୁଛି। କିନ୍ତୁ ଟାଟା ପାୱାର ଆସିଲା ପରେ ଯେଉଁ ଫାଷ୍ଟ ସେ ପେଟିସନ୍ ଫାଇଲ୍ କଲା OERC ପାଖରେ 20-21 ମସିହାରେ, ସେଥିରେ କ୍ଲିଅର କହିଲା ଯେ ଏଣ୍ଟାୟାର ଲାଇନ୍ ସବଷ୍ଟେସନ୍ ଆର୍ ସବଷ୍ଟାଣ୍ଡାର୍ଡ, ଗୋଟିଏ ହେଲେ ଭଲ ନାହିଁ, ଗଲା 10 ତାରିଖରେ ମଧ୍ୟ ସେ ଚାରିଟା ଯାକ ଡିସ୍କମ୍ ମାନେ କହିଛନ୍ତି ଲାଇନ୍ ଆଉ ସବଷ୍ଟେସନ ଠିକଣା ନାହିଁ, ସେଥିରେ ଟଙ୍କା ଖର୍ଚ୍ଚ ନହେଲେ ହେଇପାରିବ ନାହିଁ, ତେଣୁ ଆମକୁ ପରମିସନ୍ ଦିଆଯାଉ, ଆମେ ଏଇ ଟଙ୍କା ଖର୍ଚ୍ଚ କରିବୁ। ଏଠି କଥା ହେଲାଣି ବର୍ତ୍ତମାନ ଗଲା କାଲି ତାଙ୍କର ଟାଟା ପାୱାର କହିଛି ଆମେ 5000 କୋଟି ଟଙ୍କା 5 ବର୍ଷରେ ଖର୍ଚ୍ଚ କରିବୁ। ଯଦି 5000 କୋଟି ଟଙ୍କା ସେ ଖର୍ଚ୍ଚ କରିବ ଏବଂ ସବୁ ଲାଇନ୍ ଆଉ ସବଷ୍ଟେସନ ଗୁଡ଼ିକ ଖରାପ ହେଇଯାଇଛି ଏବଂ ତାର ଠିକଣା ନାହିଁ, ସେ କାଟେଗୋରିକାଲି ଫଟୋ ଉଠେଇକିରି ମଧ୍ୟ ଦେଉଛି, OERC ପାଖରେ ଉପସ୍ଥାପନ କରୁଛି, ସରକାର ପାଖରେ ଜଣାଉଛି। ଏ ବର୍ତ୍ତମାନ ଚାରିଟା ଡିସ୍କମ୍ର ଚେୟାରମ୍ୟାନ୍ ହେଉଛନ୍ତି ଚିଫ୍ ସେକ୍ରେଟାରୀ, 49% ସେୟାର ରାଜ୍ୟ ସରକାରଙ୍କର, ନିର୍ଦ୍ଦେଶ କ'ଣ ଦେବେ?
ଗୋଟେ କ୍ଲାରିଟି ରହୁନି ସାର୍। ଆପଣ ଦେଖନ୍ତୁ, କିଛି ଦିନ ପୂର୍ବରୁ ମୁଖ୍ୟ ଶାସନ ସଚିବ ମଧ୍ୟ କହିଥିଲେ କି ଯେହେତୁ ଖରା ଦିନରେ ତା ସହ ପରୀକ୍ଷା ସମୟରେ ପାୱାର କଟ୍ ଆଦୌ ହବନି, କିନ୍ତୁ ବର୍ତ୍ତମାନ ଶକ୍ତି ସଚିବ କହୁଛନ୍ତି ସମସ୍ୟା ନାହିଁ, କିନ୍ତୁ ମରାମତି ଚାଲିଛି, ସେଥିପାଇଁ ପାୱାର କଟ୍ ହେଉଛି।
ଏକ୍ଜାକ୍ଟଲି, ମୋର କହିବା କଥା ଏଇ ଯୋଉ ମରାମତି, ଏଇ ଯେଉଁ ମରାମତି କଥା ହେଉଛି, ମୁଁ ଆପଣଙ୍କୁ ସେୟା ଜଣେଇଦେବାକୁ ଚାହେଁ ଯେ ମରାମତି ହେବ ଅର୍ଥ କ'ଣ?
ଗୋଟେ ସ୍ପଷ୍ଟତା କାହିଁକି ରହୁନି?
ସିଏ ତ କହିଲେଣି ସବୁଗୁଡ଼ା ଲାଇନ୍ ନାହିଁ।
ହୁଁ
ସିଏ ତ କହିଲେ ସେସୁ ବାଲା TPCODL ବାଲା କହିଲେ ଯେ 40ଟା ହାତୀ ମରିଛନ୍ତି 10 ବର୍ଷ ଭିତରେ ଆକ୍ସିଡେଣ୍ଟରେ, 700 ଲୋକଙ୍କର ଆକ୍ସିଡେଣ୍ଟରେ ମରିଛନ୍ତି। ଏ କ'ଣ ଇଏ? ତେଣୁ ସେ କହିସାରିଲା ପରେ ଯେଉଁ ଲୋକମାନେ ଲାଇନ୍ ଆଉ ସବଷ୍ଟେସନ ଦାୟିତ୍ୱରେ ଥିଲେ, ଯେଉଁମାନେ କନଷ୍ଟ୍ରକ୍ସନ କରିଥିଲେ, ଯାହା ପାଇଁ ଏତେ ସବଷ୍ଟାଣ୍ଡାର୍ଡ଼ କାମ ହେଇଛି ଦୀର୍ଘ 20 ବର୍ଷ ଧରି, ତାଙ୍କ ଉପରେ ଆକ୍ସନ୍ ହେବନି କାହିଁକି ହେଉନି?
ହୁଁ
ବର୍ତ୍ତମାନ କଥା ହେଲାଣି ଯେଉଁ 5000 କୋଟି ଟଙ୍କା ବର୍ତ୍ତମାନ ଟାଟା ପାୱାର ଏଠି ଇନଭେଷ୍ଟ କରିବ, ସେ 5000 କୋଟି ଟଙ୍କା ରାଜ୍ୟ ସରକାର ଗ୍ରାଣ୍ଟ ଦେବେ ନା ରାଜ୍ୟ ସରକାର ସେଟାକୁ ପୁଣି କଞ୍ଜୁମର ଉପରେ ପାସ୍ ଅନ୍ କରିବେ?
ଆଚ୍ଛା।
ଏଠି ଏକା ପ୍ରଶ୍ନ ଉଠିଲାଣି। ଏଠି କଥା ହେଉଛି ରାଜ୍ୟ ସରକାର ନିକଟରେ ତାଙ୍କୁ ସୁହାଇଲା ଭଳିଆ 400ଟା 500ଟା 33/11 ପାଇଁ ସବଷ୍ଟେସନ ତିଆରି କରିବାକୁ କହିଲେ।
ହୁଁ
କାରଣ ଆମେ ସମସ୍ତଙ୍କ ପାଖରେ କ୍ୱାଲିଟି ପାୱାର ଦେଇଦେବୁ, ପାୱାର କଟ୍ ହେବନି। କାରଣ ଲାଇନ୍ ଗୁଡ଼ା ସିନା ମାନେ ଲମ୍ବା ଲମ୍ବା ପଡ଼ିଲେ କି ଛାଡ଼ି ଛାଡ଼ିକା ହେଲେ ଅସୁବିଧା, ଯଦି 33/11 ସବଷ୍ଟେସନ ବସିଗଲା ତାହେଲେ କ୍ୱାଲିଟି ପାୱାର ଆମ ପାଖରେ ପହଞ୍ଚିବ, ଭଲ କଥା।
ହୁଁ
କିନ୍ତୁ ଦେଖାଗଲା ସେଥିପାଇଁ 3840 କୋଟି ଟଙ୍କା ଖର୍ଚ୍ଚ ହେଲା।
ହୁଁ
ଏଟା ଗ୍ରାଣ୍ଟ ଦିଆହେଇଥିଲା। ହେଲା କ'ଣ 2019 ମସିହାରେ ଆପଣଙ୍କର ଏବେ ଦେଇଛନ୍ତି କିଏ ଆମର କ'ଣ CAG ତା ରିପୋର୍ଟରେ କହିଛି ଯେ ସବୁ ଯାକ ସବଷ୍ଟାଣ୍ଡାର୍ଡ଼, କଣ୍ଟ୍ରାକ୍ଟକୁ ଫେଭର ଦେଖାହେଇଛି, ଠିକ୍ କାମ ହେଇନାହିଁ, ଲାଇନ୍ ଏଟିସି ଲସ୍ କମେଇବା ଜାଗାରେ ଏଟିସି ଲସ୍ ବଢ଼ିଛି। ଏକଥା କହିଲା ପରେ ବିଧାନସଭାରେ ଉପସ୍ଥାପନ ହେଲା ପରେ ଆଜି ଅବସ୍ଥା କାହିଁକି ଆକ୍ସନ୍ ନିଆଗଲାନି?
ହୁଁ
ଏବେ ଗ୍ରାଣ୍ଟ ଦିଆହେଲା 3800 କୋଟି ଟଙ୍କା, ତୁମେ ଖର୍ଚ୍ଚ କରିପାରିଲନି। ତେଣୁ ଯେତେବେଳେ ତୁମର ଅପାରଗତା ପାଇଁ ଦି ଏଣ୍ଟାୟାର ଇନ୍ଏଫିସିଏନ୍ସି, ଯେଉଁଟାକି ଆମେ ସବୁ କାଗଜପତ୍ରରେ ଅଛି, ତମ ଇନ୍ଏଫିସିଏନ୍ସି ପାଇଁ ଆଜି କଞ୍ଜୁମର ସଫର କରୁଛନ୍ତି।
ଆଚ୍ଛା।
ତେଣୁ କାହିଁକି ଦିଆହେଲାନି? ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ଅଛନ୍ତି ଆପଣଙ୍କର, କୁହନ୍ତୁ କଲେକ୍ଟରମାନଙ୍କୁ ଦାୟିତ୍ୱ ଦେଇଥିବା ପାଇଁ କୁହାହେଇଛି ବିଭିନ୍ନ ଜାଗାରେ ବିଜୁ ଗ୍ରାମ ଯୋଜନା କରିବା, ସବୁ ଯୋଜନା ଠିକ୍ ଅଛି, 20,000 କୋଟି ଟଙ୍କା ଖର୍ଚ୍ଚ କରିଦେଲ, କେହି ଠିକ୍ ଭାବରେ କାମ ହେଲାନି, କେହି ଆକାଉଣ୍ଟେବୁଲ୍ ନୁହନ୍ତି, କାହିଁକି ହେଲେନି? ସେ ଟଙ୍କା ଗଲା କୁଆଡ଼େ? ବର୍ତ୍ତମାନ ଏ 5000 କୋଟି ଟଙ୍କା ସେ ଖର୍ଚ୍ଚ କରିବେ, ଏଇଟା ତୁମେ ଗ୍ରାଣ୍ଟ ଆକାରରେ ଦେବା ପାଇଁ ମୁଁ ରିକ୍ୱେଷ୍ଟ କରୁଛି, ଗଭର୍ଣ୍ଣମେଣ୍ଟ ଗ୍ରାଣ୍ଟ ଆକାରରେ ଦିଅନ୍ତୁ। କାହିଁକି ନା ଆଜି ଦେଖନ୍ତୁ, ଆଜି ସମସ୍ତେ କହିଲେଣି ଦିଲ୍ଲୀ ମଡ଼େଲ, ଆମ୍ ଆଦମୀ ପାର୍ଟି ବାଲା କହିଲେଣି ଦିଲ୍ଲୀ ମଡ଼େଲ କଥା ଠିକ୍ ଅଛି।
ହୁଁ
ଦିଲ୍ଲୀ ମଡ଼େଲ କଥା ହେଲା ସେ ସବସିଡ଼ି ଦେଉଛନ୍ତି ପ୍ରତିବର୍ଷ। ମୁଁ ଆପଣଙ୍କୁ ଉପସ୍ଥାପନ କରିବି ତଥ୍ୟ, ସମସ୍ତେ ସବସିଡ଼ି ଦେଉଛନ୍ତି। ଆପଣ ଦେଖନ୍ତୁ ଦିଲ୍ଲୀରେ ସେ ଯଦି 18-19ରେ 1699 କୋଟି ଟଙ୍କା ସବସିଡ଼ି ଦେଇଥିଲେ, ମାନେ 16-17ରେ ସେ ଦେଲେ କେତେ? 1552 କୋଟି ଟଙ୍କା ସବସିଡ଼ି।
ଆଚ୍ଛା।
ତାଙ୍କର ଏଡ଼େ ବଡ଼ ଛୋଟିଆ ଜାଗା, ସିଏ ସବସିଡ଼ି ଦେଇକରି କମେଇଲେଣି କଞ୍ଜୁମରମାନଙ୍କର ତାରିଫ, କ୍ୱାଲିଟି ଏଟିସି ଲସ୍ କମି ସାରିଲାଣି, 6%କୁ ଆସିଲାଣି, ଏଇ ଟାଟା ପାୱାର କଲାଣି, ତମେ କାହିଁ ସବସିଡ଼ି ଦେବନି?
ହୁଁ
ବର୍ତ୍ତମାନ ସେ 10,000 କୋଟି ଟଙ୍କା ସବସିଡ଼ି ଦେବ ବୋଲି କହିଲେଣି ପଞ୍ଜାବରେ, 10,000 କୋଟି ଟଙ୍କା।
ସେ ତ ଶତପଥୀ, ଆପଣ ଯେଭଳି ଭାବରେ ଅନୁଗ୍ରହ ଦେଖାଯାଇଥିବାର କଥା କହୁଛନ୍ତି, ଅନୁକମ୍ପା ଦେଖାଯାଇଥିବାର କଥା ମଧ୍ୟ କହୁଛନ୍ତି, ଅବହେଳା ମଧ୍ୟ କରାଯାଇଛି, କାହିଁକିନା ଆମେ ଏମିତି କ'ଣ ପ୍ରତିବର୍ଷ ଏଇ ଖରା ସମୟରେ, ପ୍ରତିବର୍ଷ ଏଇ ପରୀକ୍ଷା ଯେତେବେଳେ ପିଲାମାନଙ୍କ ପରୀକ୍ଷା ଚାଲୁଛି, ଘଣ୍ଟା ଘଣ୍ଟା ବିଜୁଳି କାଟ ହେଉଛି, ତାକୁ ନେଇକି ଆମେ ତମାମ ଆଲୋଚନା କରୁଛେ, ତ ଇଏ କାହିଁକି ବର୍ଷ ବର୍ଷର ସମସ୍ୟାକୁ ସମାଧାନ କରାଯାଉ ନାହିଁ?
ମୁଁ ଏଇଟା
ଏଇଥିପାଇଁ କୋଶ୍ଚିନ୍ ଉଠୁଛି। ତ ଶତପଥୀ, ରାଜ୍ୟରେ ଯେହେତୁ ଶକ୍ତି ସଙ୍କଟ ନାହିଁ, ତେବେ ଅଘୋଷିତ ବିଜୁଳି କାଟ ପାଇଁ ଆମେ କାହାକୁ ଦାୟୀ କରିପାରିବା ବୋଲି ଆପଣ ଭାବୁଛନ୍ତି?
ରାଜ୍ୟ ସରକାରଙ୍କର ଏଇଟା କାହିଁକି ଦୀର୍ଘ ଦିନ ଧରି ରାଜ୍ୟ ସରକାର ନେଇଥିଲେ ନା ଟାଟା ପାୱାର 2020ରେ ନେଲେ।
ହୁଁ
2020 ପୂର୍ବରୁ ତ OERC ତାଙ୍କ ନିଜ ଅଧୀନରେ ରଖିଥିଲେ ସମସ୍ତଙ୍କୁ, ଏବଂ ଏନର୍ଜି ସେକ୍ରେଟାରୀ ମାନେ ଦାୟିତ୍ୱରେ ଥିଲେ ଏବଂ ସବୁ ହାଇ ଅଫିସିଆଲ ମାନେ ରଖିଥିଲେ। ଆମେ କେହି କାହାରିକି ଦାୟୀ କରିବାନି, କେମିତି ହେବ? ଏଡ଼େ ବଡ଼ ସଂସ୍ଥା। ଆଜି କଥା ଉଠୁଛି ଖରାଦିନେ, କାହିଁ ଏ କଥା ଉଠୁଛି ଖରାଦିନେ?
ହୁଁ
ଏଇଥିପାଇଁ ହେଉଛି ନା ଡିମାଣ୍ଡ ବଢ଼ିଯାଉଛି।
ଆଜ୍ଞା।
ତେଣୁ ଡିମାଣ୍ଡ ସାଇଡ୍ ମ୍ୟାନେଜମେଣ୍ଟ ବୋଲି ୟାଙ୍କର କିଛି ନାହିଁ। ଆପଣ ଦେଖନ୍ତୁ, ଆମେ ଯେଖାନେ ବିଚାର ଚିନ୍ତା କରିବା, ଗୋଟେ National Institute of Solar Power କହିଥିଲା ଯେ ଆମର ଏଇ 28,000 ମେଗାୱାଟ ପାୱାର, ସୋଲାର ପାୱାର ଆମେ ପାଇବାର ଅଛି। ଯଦି ଆମେ ସୋଲାରକୁ ସବସିଡ଼ି ଦେଇଥାନ୍ତେ, ସବସିଡ଼ି ଦେଇ କହିଥାନ୍ତେ ତମେ ଯିଏ ଲକ୍ଷେ ଟଙ୍କା କରୁଛ ଆମେ 50,000 ସବସିଡ଼ି ଦେଲୁ, ତାହେଲେ କ'ଣ ଗୋଟେ ଡିମାଣ୍ଡ ଆମର କମିଯାଇଥାନ୍ତା। କାହିଁ ସେଇଥିରୁ ସେମାନେ ଚଳେଇ ଦେଇଥାନ୍ତେ ଯେଉଁମାନେ କାପାସିଟି ଅଛି।
ଆଚ୍ଛା।
ଲକ୍ଷେ ଟଙ୍କା ଯେଉଁମାନେ ଖର୍ଚ୍ଚ କରିବେ ରୁଫଟପ୍ ବସାଇ ପାରିଥାନ୍ତେ ସୋଲାର। କାହିଁ ହେଲାନି? କାହିଁ ହେଲାନି ନା ଏମାନଙ୍କର ମନୋବୃତ୍ତି ନାହିଁ, ଦୂରଦୃଷ୍ଟିର ଅଭାବ ଅଛି। ଏଗୁଡ଼ା ଥିଲେ ମଧ୍ୟ ଆମେ ୟୁଟିଲାଇଜ୍ କରିପାରୁନୁ, ଯାହାଫଳରେ କେନ୍ଦ୍ର ସରକାର ଜିନିଷ।
ମନୋବୃତ୍ତିର ଅଭାବ ରହିଛି, ଦୂରଦୃଷ୍ଟିର ଅଭାବ ରହିଛି। ମରାମତି ପାଇଁ ବିଜୁଳି କାଟ କଥା କାହିଁକି ପୂର୍ବରୁ କହୁନଥିଲା ଶକ୍ତି ବିଭାଗ? ଏବେ ବି ବିଭାଗ ତଥ୍ୟରେ ସ୍ପଷ୍ଟତା ନାହିଁ, ତା ନିଶ୍ଚିତ ଭାବରେ ପୁରା ସ୍ପଷ୍ଟ ଭାବରେ ଜଣାପଡୁଛି। କିନ୍ତୁ କମ ସେ କମ ଆଶା କରିବା ବର୍ଷ ବର୍ଷ ଧରି ଯେଉଁ ଶକ୍ତି ସଙ୍କଟ ଦେଖିବାକୁ ମିଳିଛି, ଯେଉଁ ଅଘୋଷିତ ବିଜୁଳି କାଟ ରହୁଛି, ତା କମ ସେ କମ ଦୂର ହେବ ଏବଂ ଯାହାଦ୍ୱାରା ଅତିଷ୍ଠ ହେଉଛନ୍ତି ସାଧାରଣ ଲୋକମାନେ ଏଥିରୁ ନିସ୍ତାର ପାଇପାରିବେ। ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ପରବର୍ତ୍ତୀ ଖବରକୁ ଆସିବା। ବନ୍ୟା ପାଣିରେ ବୁଡ଼ିଛି ଅଧା ଆସାମ। ବ୍ରହ୍ମପୁତ୍ର ନଦୀରେ ଆସିଛି ସବୁଠାରୁ ବଡ଼ ବନ୍ୟା। ଆସାମର 27 ଜିଲ୍ଲାର ବନ୍ୟାର ବିଭୀଷିକା ଦେଖିବାକୁ ମିଳିଛି। ବନ୍ୟା ଭୂସ୍ଖଳନ ଯୋଗୁଁ ଏବେ ସୁଦ୍ଧା 9 ଜଣଙ୍କ ମୃତ୍ୟୁ ହେଲାଣି। 6 ଲକ୍ଷରୁ ଅଧିକ ଲୋକ ବର୍ଷା ଓ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛନ୍ତି। 48,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। କେବଳ ଦେଖିବା କି ହୋଜାଇ ଜିଲ୍ଲାରୁ ଉଦ୍ଧାର ହୋଇଛନ୍ତି 2000 ଲୋକ। 1100ରୁ ଅଧିକ ଗାଁ ପାଣି ଘେରରେ ଅଛି, ଧୋଇଯାଇଛି ରାସ୍ତାଘାଟ, ରେଳ ଲାଇନ୍। ରିଲିଫ ଓ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ପୋଲିସ ଓ ଅଗ୍ନିଶମ ବାହିନୀ। ବନ୍ୟାରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ଗୋହାରପୁର, ଚାଚର, ନଗାଓ, ଗୋହୁ, ହୋଜାଇ, ହିମା ହସାଓ, ଦରାଙ୍ଗ, ଧେମାଜି, କାମରୂପ, ନଲବାରୀ ଜିଲ୍ଲା। 40,000 ଲୋକଙ୍କୁ 89ଟି ରିଲିଫ କ୍ୟାମ୍ପରେ ରଖାଯାଇଛି।
एनडीआरएफ टीम जा रहे हैं, देखा जाए क्या अभी आज रेस्क्यू कर सकते हैं। और मैं यही चाहता हूँ कि मेरा बहन नहीं, इतना बहुत ऐसा है, पेशेंट है, बहुत बुजुर्ग है और बीमार पड़े हुए हैं, उसका दवा का इंतज़ाम नहीं है। तो प्रशासन से यही गुजारिश करता हूँ कि सब के सब जितना इंतजाम किया जा सके वो इंतजाम करे, उन लोगों का रिलीफ दे, उन लोगों का दवा का इंतज़ाम करे, खाने पीने का इंतज़ाम करे। यही।
आसाम में जो फ्लड हो रही है, 27 डिस्ट्रिक्ट अभी भी पानी का नीचे है। 48 हेक्टर्स एग्रीकल्चर लैंड अभी भी पानी का अंडर है और 248 रिलीफ कैंप्स सरकार ने बनाया गया है। मैं जब खड़ा हूँ दक्षिण सालमारा मानकाचर जिला का जो मैनामंदा है, इधर का तस्वीर मैं दिखाएगा न्यूज़ 18 में। ये बहुत हालत ख़राब है। ये जो एग्रीकल्चर है, एग्रीकल्चर में जो धान है, धान अभी भी जो किसान लोग है, ये किसान लोग अभी भी काट नहीं सकता है। मेरा साथ में एक किसान है, मैं बात करेगा। भैया, ये कितना एग्रीकल्चर होगा इधर?
यहाँ पे कम से कम 50-60 हेक्टर्स कुछ इतना अराउंड डूब गया है पानी का नीचे। ये जो धान है इतना हालत ख़राब हो गया। देखिए उधर पे देखिए पूरा बोर्ड में धान लेके लेके जा रहा है, तो इसमें हालत क्या बहुत ख़राब है। अभी हम लोग का हमारा कम से कम 5 हेक्टर कुछ होगा, इतना में पूरा पानी में डूब गया है। हम कैसे काटेगा, हम कैसे ये करेगा, बहुत हालत बहुत ख़राब है। ये जो साउथ सालमारा डिस्ट्रिक्ट में ऐसा हालात हो रहा है, कोई सरकार का तरफ से हम लोग को कुछ भी नहीं, मतलब एक रिलीफ नहीं मिला, कुछ भी नहीं मिला। यहाँ पे आके कुछ देखा भी नहीं है ये क्या हालात हो रहा है क्या नहीं। लास्ट टाइम में हम लोग बार बार हम लोग नोटिस किया हूँ, ये यहाँ पे जो बड़ा बड़ा एक वो फिशरी कुछ बना रहा है, वो लोग को बड़ा बड़ा करके वो जो बोलता है क्या बोलता है, हाँ जो भी हो, मतलब वो बना रहा है, तो अभी तक वहाँ से पानी नहीं निकल पा रहा है, तो वहाँ पे रोड बना दिया। तो अरे भाई पानी कैसे निकलेगा, हम यहाँ पे तो पूरा डूब जा रहा हूँ। हमारा वह गोरू है, सॉरी गाय है, गाय में वो भी घास का भी कुछ मतलब लैंड डूब गया है, तो हम किधर से।
सरकार का तरफ से क्या मांगेगा आप?
हम सरकार से यही निवेदन करता हूँ, हम लोग को आके यहाँ पे देखिए हालात क्या है, इसका सोल्यूशन निकाले, हम लोग वही मांग करता हूँ।
अब न्यूज़ 18 में दिखा गया है जो इधर का जो एग्रीकल्चर लैंड है, एग्रीकल्चर लैंड में जो किसान लोग है, किसान लोग का बहुत बहुत ही हालात खराब हुआ है। अभी मानकाचर जिला से साजान अली, न्यूज़ 18 असम नॉर्थ ईस्ट।
ଜ୍ଞାନବାପୀ ମସଜିଦ୍ ମାମଲା ବାରାଣାସୀ କୋର୍ଟଙ୍କ ଶୁଣାଣି ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ଫଳରେ ବାରାଣାସୀ କୋର୍ଟରେ ଆଉ ଏହି ମାମଲାର ଶୁଣାଣି ହେବ ନାହିଁ। ଆସନ୍ତାକାଲି ସର୍ବୋଚ୍ଚ ନ୍ୟାୟାଳୟ ଏହି ମାମଲାର ପୁଣି ଶୁଣାଣି କରିବେ। ସେପଟେ ବାରାଣାସୀ କୋର୍ଟରେ 70 ପୃଷ୍ଠାର ସର୍ଭେ ରିପୋର୍ଟ ଦାଖଲ କରାଯାଇଛି। କିଛି ସମୟ ପରେ କୋର୍ଟ ଏହି ମାମଲାର ଶୁଣାଣି କରିବାର ଥିଲା। 5 ଜଣ ସପକ୍ଷବାଦୀ ମହିଳାଙ୍କ ଆବେଦନକୁ ଭିତ୍ତି କରି କୋର୍ଟ ଶୁଣାଣି କରିଥାନ୍ତେ, କିନ୍ତୁ ସୁପ୍ରିମକୋର୍ଟ ରୋକ ଲଗାଇବା ପରେ ଆଉ ଏହି ମାମଲାର ଶୁଣାଣି ବାରାଣାସୀ କୋର୍ଟ କରିବେ ନାହିଁ। କରୋନା ପରେ ମଙ୍କିପକ୍ସ। ବ୍ରିଟେନରେ ଏହି ଅତ୍ୟନ୍ତ ବିରଳ ରୋଗ ଚିହ୍ନଟ ହେବା ପରେ ଚିନ୍ତା ବଢ଼ିଯାଇଛି। ଏବେ ଆମେରିକାରେ ଏହା ଚିହ୍ନଟ ହୋଇଛି। ଧୀରେ ଧୀରେ ଏହା ବିଶ୍ୱବ୍ୟାପୀ ମାଡ଼ିଯିବାର ଆଶଙ୍କା ରହିଛି। ତେବେ ଏହି ବିରଳ ଭୂତାଣୁ ଜଣେ ବ୍ୟକ୍ତିଙ୍କଠାରୁ ଅତି ଘନିଷ୍ଠ ଭାବରେ ମିଳାମିଶା ଦ୍ୱାରା ଅନ୍ୟ ଜଣଙ୍କୁ ସଂକ୍ରମିତ ହେଉଛି। ଏଥିରେ ସଂକ୍ରମିତ ଗୁରୁତର ଅସୁସ୍ଥ ହୋଇପଡ଼ିବା ସହିତ ତାଙ୍କର ମୃତ୍ୟୁ ହେବାର ଆଶଙ୍କା ମଧ୍ୟ ରହିଛି। ବ୍ରିଟେନରେ ଏହା ଚିହ୍ନଟ ହେବା ପରେ ସେଠାକାର ସରକାର ସ୍ୱତନ୍ତ୍ର ଆଡଭାଇଜରୀ ଜାରି କରିଛନ୍ତି। ତେବେ ଏହି ରୋଗର ଭୂତାଣୁ ଶ୍ୱାସ ପ୍ରଶ୍ୱାସ, କଫ, କାଶ, ଛିଙ୍କ ଆଦି ଜରିଆରେ ବ୍ୟାପୁଛି ଏବଂ ଜଣଙ୍କର ଆଖି, ନାକ, ପାଟି ଏପରିକି ଚର୍ମ ମଧ୍ୟ ଦେଇ ସଂକ୍ରମିତ ହେଉଛି। ଏହା ପୂର୍ବରୁ କଙ୍ଗୋରେ 1970ରେ ମଣିଷଙ୍କଠାରେ ପ୍ରଥମ ମଙ୍କିପକ୍ସ ରୋଗ ଚିହ୍ନଟ କରାଯାଇଥିଲା। ତାହା ପରଠାରୁ ଏହା କାମେରୁନ୍, କେନ୍ଦ୍ର ଆଫ୍ରିକୀୟ ରାଷ୍ଟ୍ର ଗ୍ରାମନ, ଲାଇବେରିଆ, ନାଇଜେରିଆ, ସିଆରା ଲିଓନ୍ ଆଦି ରାଷ୍ଟ୍ରରେ ଚିହ୍ନଟ ହୋଇଛି ଏବଂ କଙ୍ଗୋରେ ଏହି ରୋଗରେ ଆକ୍ରାନ୍ତ ସର୍ବାଧିକ ସଂଖ୍ୟକ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଏପରିକି ଏଥିରେ ଆକ୍ରାନ୍ତ ଲୋକ ଆମେରିକା, ଇସ୍ରାଏଲ, ସିଙ୍ଗାପୁର, ବ୍ରିଟେନରେ ମଧ୍ୟ ଚିହ୍ନଟ ହୋଇଛନ୍ତି। ବିଶେଷ କରି ଆଫ୍ରିକୀୟ ରାଷ୍ଟ୍ର ଗସ୍ତ କରୁଥିବା ଲୋକଙ୍କୁ ଏହି ରୋଗର ଭୂତାଣୁ ସଂକ୍ରମିତ କରୁଥିବା ଜଣାପଡ଼ିଛି। ଏହି ଭୂତାଣୁ ପ୍ରଥମେ ମାଙ୍କଡ଼ଙ୍କଠାରେ ଚିହ୍ନଟ କରାଯାଇଥିବାରୁ ଏହାକୁ ମଙ୍କିପକ୍ସ କୁହାଯାଉଛି। ଅନ୍ୟପଟେ ଭାରତରେ ଏହି ଭୂତାଣୁ ଏପର୍ଯ୍ୟନ୍ତ ଚିହ୍ନଟ ହୋଇନାହିଁ, କିନ୍ତୁ ବିଶେଷଜ୍ଞଙ୍କ କହିବା କଥା ଏହା ଆମ ଦେଶରେ ମଧ୍ୟ ସଂକ୍ରମିତ ହେବାର ଆଶଙ୍କା ରହିଛି। ତେବେ ଜଣେ ବ୍ୟକ୍ତିଙ୍କଠାରୁ ଅନ୍ୟ ଜଣଙ୍କୁ ଡେଉଁଛି ମଙ୍କିପକ୍ସ ଏବଂ ମଙ୍କିପକ୍ସକୁ ନେଇକି ଚିନ୍ତା ବଢ଼ିଲାଣି, ଚିନ୍ତା ବଢ଼ାଉଛି ମଙ୍କିପକ୍ସ। ତ ଭାରତରେ ଯେହେତୁ ଏପର୍ଯ୍ୟନ୍ତ ଚିହ୍ନଟ ହୋଇନାହିଁ, କିନ୍ତୁ ସତର୍କ ରହିବାକୁ ବିଶେଷଜ୍ଞ କହିଛନ୍ତି, କାହିଁକିନା ବ୍ରିଟେନ ପରେ ଆମେରିକାରେ ମଙ୍କିପକ୍ସ ଚିହ୍ନଟ, ଆମେରିକାରେ ରୋଗୀ ଚିହ୍ନଟ ପରେ ଚିନ୍ତା ବଢ଼ିଯାଇଛି। ଆଗାମୀ ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରାକୁ ନେଇ ଶ୍ରୀମନ୍ଦିର ଦଇତାପତି ନିଯୋଗ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୈଠକ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଦଇତାପତି ନିଯୋଗ ସହିତ ସ୍ନାନଯାତ୍ରା, ରଥଯାତ୍ରାର ଶୃଙ୍ଖଳିତ ନୀତିକାନ୍ତି ନେଇ ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବଙ୍କ ଅଧ୍ୟକ୍ଷତାରେ ହେଉଛି ବୈଠକ। ନିଯୋଗର ସଭାପତି ଏବଂ ସମ୍ପାଦକଙ୍କ ସହିତ କାର୍ଯ୍ୟକାରୀ ସଦସ୍ୟଙ୍କୁ ନେଇ ବୈଠକ ଚାଲିଛି। ସୂଚନା ଅନୁସାରେ ଆସନ୍ତାକାଲି ରଥଯାତ୍ରା ସମନ୍ୱୟ କମିଟିର ବୈଠକ ବସିବ। ଅଧିକ ସୂଚନା ପାଇଁ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବୈଠକକୁ ନେଇକି କ'ଣ ରହିଛି ଅପଡେଟ୍ ଆପଣଙ୍କ ପାଖରେ କୁହନ୍ତୁ।
ନିଶ୍ଚିତ ଭାବେ ଚଳିତ ବର୍ଷ ସ୍ନାନ ପୂର୍ଣ୍ଣିମା ଭକ୍ତମୟ ପରିବେଶରେ ହେବ, କାରଣ ଦୀର୍ଘ 2 ବର୍ଷ ଧରି ଯେଭଳି କୋଭିଡର କଟକଣା ଥିଲା, ଭକ୍ତମାନେ ଯାଇପାରୁନଥିଲେ। କିନ୍ତୁ ଏଥର ଆଜି ଦଇତାପତି ନିଯୋଗ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସହ ଆଲୋଚନା ପରେ ଏଭଳି ନିଷ୍ପତ୍ତି ବାହାରିଛି। ତେବେ କ'ଣ କ'ଣ ଆଲୋଚନା ହେଇଛି ସେ ଜାଣିବା। ଆମ ସହିତ ବରିଷ୍ଠ ଦଇତାପତିମାନେ ରହିଛନ୍ତି ଏବଂ ବିଶେଷ ଭାବେ କହିବା ଯଦି ଆଜି ଯେଉଁ ବୈଠକ ବସିଥିଲା, କେଉଁ କେଉଁ ଦିଗ ଉପରେ ଗୁରୁତ୍ୱ ଦିଆଗଲା ଏବଂ କ'ଣ ନିଷ୍ପତ୍ତି ନିଆଗଲା?
ଜୟ ଜଗନ୍ନାଥ। ପ୍ରଥମେ ଆମର ଚଳିତ ବର୍ଷ ରଥଯାତ୍ରା, ସ୍ନାନଯାତ୍ରା ସମସ୍ତ ଭକ୍ତମାନଙ୍କୁ ନିଆଯାଇ କରାଯିବା ପାଇଁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ନିର୍ଦ୍ଧାରିତ କରିସାରିଛନ୍ତି। ସେଥିପାଇଁ ଦଇତାପତି ନିଯୋଗ ତରଫରୁ ପ୍ରଥମେ ଠାକୁରଙ୍କର ନୀତି ନିଘଣ୍ଟ କିପରି ସୁଚାରୁ ରୂପେ କରାଯିବ ଏବଂ ନୀତି ଶୃଙ୍ଖଳିତ ଭାବରେ ହୋଇପାରିବ, ଭକ୍ତମାନେ ସୁବିଧା ଭାବରେ ଯେମିତି ପୂର୍ବରୁ ଦର୍ଶନ କରୁଥିଲେ ଦର୍ଶନ କରିପାରିବେ, ସେଥିରେ କୌଣସି ବ୍ୟାଘାତ ନ ଘଟିବ। ଏବଂ ବିଶେଷ କରି ସ୍ନାନ ପୂର୍ଣ୍ଣିମାରେ ହାତୀବେଶ, ରଥ ଉପରେ ସୁନାବେଶ, ଏ ବାବଦରେ ସମସ୍ତ ଡିସ୍କସନ୍ କରାଯାଇଥିଲା।
ଏବଂ ଯେଉଁ ପହଣ୍ଡିରେ ଶୃଙ୍ଖଳିତ କରିବା ପାଇଁ ଅଧିକ ସଂଖ୍ୟକ ସେବାୟତ ରହୁଛନ୍ତି ତା ବାବଦରେ ଆଲୋଚନା କରାଯାଇଥିଲା। ବିଶେଷ କରି ଠାକୁରଙ୍କର ଯେଉଁ ଅଣବସର ସମୟରେ, ପହଣ୍ଡି ସମୟରେ ଯେଉଁ ବ୍ୟବହୃତ ହେଉଛି ଦ୍ରବ୍ୟମାନ, ସେଗୁଡ଼ିକର ମାନ ଭଲ କରିବା ଏବଂ ସେଗୁଡ଼ିକ ତଦାରଖ କରିବା ପାଇଁ ଦୈତାପତି ନିଯୋଗକୁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା। ସେଗୁଡ଼ିକ ବାବଦରେ ମଧ୍ୟ ଆଲୋଚନା କରାଯାଇଥିଲା। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଚଳିତ ବର୍ଷ ସ୍ନାନଯାତ୍ରା, ରଥଯାତ୍ରା ବହୁତ ଭଲ ଭାବରେ ଦୈତାପତିମାନଙ୍କର ସମସ୍ତ ସହଯୋଗରେ ଭଲ ଭାବରେ କରାଯିବ ଏବଂ ଅଣସର ପୂର୍ଣ୍ଣାଙ୍ଗ 15 ଦିନ କରିବା ପାଇଁ ମଧ୍ୟ ଦୈତାପତି ନିଯୋଗ ମୁଖ୍ୟ ପ୍ରଶାସକକୁ ପ୍ରସ୍ତାବ ଦେଇଥିଲେ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଆପଣ ଦେଖିବେ ଦୈତାପତି ନିଯୋଗ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି ଏବଂ ନିଯୋଗର ସଭାପତି ମଧ୍ୟ ଆମ ସହିତ ଯୋଡ଼ି ହୋଇଗଲେଣି ଏବଂ ତାଙ୍କର ପ୍ରତିକ୍ରିୟା ନେବା। ଯେଉଁଭଳି ଭାବେ ଆମେ ଦେଖିଛେ ଦୀର୍ଘ ବର୍ଷ ଧରି ଆପଣ ଶୃଙ୍ଖଳିତ ରଥଯାତ୍ରା କରିଛନ୍ତି, 2 ବର୍ଷ ଧରି ମଧ୍ୟ ଅଣସରକୁ 15 ଦିନ କରିଛନ୍ତି। ଚଳିତ ବର୍ଷ ଅଣସର କେତେ ଦିନ ହେବ ଏବଂ ପହଣ୍ଡି ନୀତି ସ୍ନାନ ପୂର୍ଣ୍ଣିମାରେ କିଭଳି କରାଯିବ?
ନାଇଁ, ଆମେ ତ ନିଶ୍ଚିନ୍ତ ଭାବରେ ପ୍ରଶାସକକୁ କହିଛୁ ଯେ ଦୀର୍ଘ 15 ଦିନ ସ୍ନାନ ପୂର୍ଣ୍ଣିମା 15 ଦିନ ପୂର୍ବରୁ ଯଦି ନୀତି ନିଘଣ୍ଟ ଠିକ୍ ଭାବେ ନ ଚାଲିବ, ତାହେଲେ ସ୍ନାନ ପୂର୍ଣ୍ଣିମାର ଏଇ ଯେଉଁ 15 ଦିନ ଅଣସର ଏସବୁ କାର୍ଯ୍ୟ ହେଇପାରିବ ନା। ସେଥିପାଇଁ ଆମେ ପ୍ରଶାସକକୁ ଆମର ଦାବି ଦେଇଛୁ ଯେ
ନିଶ୍ଚିତ ଭାବରେ ଅକ୍ଷୟ, ଆଜିର ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯାଇଛି। ଧନ୍ୟବାଦ ଅକ୍ଷୟ ଆପଣଙ୍କ ତମାମ ସୂଚନା ପାଇଁ। ଭୁବନେଶ୍ୱରରେ ଚାଞ୍ଚଲ୍ୟ। ଇନଫୋସିଟି ଥାନା ଶିଖରଚଣ୍ଡୀ ନିକଟରୁ ମିଳିଲା ଯୁବକଙ୍କ ଅର୍ଦ୍ଧଦଗ୍ଧ ମୃତଦେହ। ମୃତ ଯୁବକ ନନ୍ଦନକାନନ ଅଞ୍ଚଳର ଅବିନାଶ ପ୍ରଧାନ। ହତ୍ୟା ପରେ ପୋଡ଼ି ଦେଇଥିବାର ସନ୍ଦେହ। ପୁଣି ଗ୍ରାହକଙ୍କୁ ମହଙ୍ଗା ମାଡ଼। ବଢ଼ିଲା ଏଲପିଜି ଗ୍ୟାସ୍ ଦର। ସିଲିଣ୍ଡର ପିଛା 3 ଟଙ୍କା 50 ପଇସା ବୃଦ୍ଧି। 8 ଟଙ୍କା ବଢ଼ିଲା କମର୍ସିଆଲ ସିଲିଣ୍ଡର ଦାମ। ଚଳିତ ମାସରେ ଦ୍ୱିତୀୟ ଥର ବଢ଼ିଲା ଗ୍ୟାସ୍ ଦର। ଆସାମର 27 ଜିଲ୍ଲାରେ ବନ୍ୟା ବିଭୀଷିକା। ଏବେ ସୁଦ୍ଧା 9 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। ପାଣି ଘେରରେ ଫସିଛନ୍ତି 6 ଲକ୍ଷରୁ ଅଧିକ ଲୋକ। ସେନା, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି।